ଜଗନ୍ନାଥ, ମୋ ନାତିଟା ଶ୍ରାଦ୍ଧ ମାସକୁ ଆସିଥିଲା। କହିଲା, ବୋଉଲୋ, ମୋ ପୁଅ ପଳେଇଲାଣି କି? ମୁଁ କହିଲି, ନାଇଁ, ଆସିନି। ଶ୍ରାଦ୍ଧ ଦେଲାଣୁ କି ନାଇଁ? ମୁଁ କହିଲି, ନା, ଦେଇନି। ମୋ ପୁଅ ଗଲାଣି ହେରିକି? ମୁଁ କହିଲି, ନା, ଆସିନି। ଆଉ ଏମିତି କହୁ କହୁ ମା ଝିଅ ତା ପୁଅ ଆସିକି ଦୁଆରେ ଠିଆ ହେଇପଡ଼ିଲା। ଦୁଆରେ ଯେମିତି ଠିଆ ହେଇପଡ଼ିଲା, ମୁଁ କହିଲି, ହେଇଠି ଲୋ ଝିଅ, ତୋ ପୁଅ ଆସିଲାଣି। କହିଲା, ବୋଉଲୋ, ଯେବେ ଯାଇଛି ହେରି ତାକୁ ଆଉ ଫେରେଇବୁନୁ, ମୋ ପୁଅ ଯାଇକି ତାକୁ ଆଣିବ, ପୁଅ ଯାଇକି ଆଣିବ। ଜଗନ୍ନାଥ ଠାକୁରଙ୍କୁ ମୁଣ୍ଡିଆ ମାରୁଥାଏ। ଆସୁ ଆସୁ ଶ୍ରାଦ୍ଧ ଦିଆ ସରିଲା। ସେଠୁ ପୁଅ ସେଠୁ ଗଲା, ପାଳ ଯୋଡ଼ି ଧରିକି ଆସିଲା। ତାଙ୍କେ ଚାଉମିନ ଟିକେ କରିକି ଖାଇକିରି ସେଠୁ ତାକୁ ଛାଡ଼ି ବସେଇଥିଲେ। ମୁଁ କହିଲି, ଟିଭି ଦେଖେ ଆଉ ଅଦା ରସୁଣ ଛଡ଼ଉଥା, ମୁଁ ଆସୁଛି ହେରି ବୁଢ଼ୀ ମାହାର ମନ୍ଦିରରୁ ଟିକେ ପୂଜା କରିକି। ସେ କ'ଣ କଲା, ମୁଁ ଯେମିତି ମନ୍ଦିର ଦିଅଙ୍କ ଠିକି ପଳେଇଛି, ସେ ତାର ସେ ସାଇକେଲ ଧରିକି, ଛୋଟ ପିଲାଟା 7 ବର୍ଷର, ପଳେଇଲା। ପଳେଇଲା ଯେମିତି ତାକୁ ଗାଁ ତଳରେ ନିମାବଲ ବୋଲି ଗୋଟେ ଗାଁଟେ ଅଛି, ସେଇଠି ଜଣେ ଗାଡ଼ି ଆକ୍ସିଡେଣ୍ଟ କରିଦେଲା। ଗାଡ଼ି ଆକ୍ସିଡେଣ୍ଟ କରିଦେଇକି ପକେଇଦେଲା ଯେମିତି ପିଲା ପଡ଼ିଗଲା, ଆଖି ଗୋଟେ ଆଡ଼େ, ସାଇକେଲ ଗୋଟେ ଆଡ଼େ, ସବୁ ଏମିତି ହେଇକି ଓହଳି ପଡ଼ିଲା। ମୋତେ ସେଠୁ ପଚାରିଲେ, ମୁଁ ଯେମିତି ବୁଢ଼ୀ ବାହାରୁ ଆସିଲି, କହିଲେ, ତମ ନାତି କୁଆଡ଼େ ଗଲା? ମୁଁ କହିଲି, ମୋ ନାତି ଗାଁକୁ ପଳେଇଲା, ରହିଲାନି ପରା। ନା, ନାଇଁ ହେ ଝିଅ ମାଇଁ, ନାଇଁ ହେ ମାଇଁ, ତମ ପୁଅକୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୁଁ କହିଲି, କେମିତି? ନା, ନିମଲ ଉପରେ କିଏ ଗାଡ଼ି ଆକ୍ସିଡେଣ୍ଟ କରିଦେଲା। ଏମିତି କହିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି, ସାହା ଭରସା ମୋ ପିଲାକୁ ତୁ ସାହା ଭରସା କହିକି ସେ ତାଟିଆ ଥାଳି ପକେଇ ଦେଇକି ଗଲି। ଗଲା ଆସକୁ ନାହିଁ, ଡାକ୍ତରଖାନାକୁ ନେଇଗଲେଣି। ଡାକ୍ତରଖାନାକୁ ନେଲେ, କରୋନା ସମୟ। ମୋ ଝିଅ ସେଠୁ ଜ୍ୱାଇଁ, ଝିଅ ଜ୍ୱାଇଁ ପୁଅ ସେଠୁ ଫୋନ୍ କଲା, ଆସିଲେ, ଧରିକି ଗଲେ। ମୋ ଝିଅ ଯେତେ କହିଲା, ରଖିଦିଅ, ରଖିଦିଅ, ଭୁବନେଶ୍ୱର ମେଡ଼ିକାଲରେ ରଖ, ଭୁବନେଶ୍ୱର ମେଡ଼ିକାଲରେ, ସେମାନେ ରଖେଇଦେଲେନି, ନେଇଗଲେ କଟକ ମେଡ଼ିକାଲକୁ। କଟକ ମେଡ଼ିକାଲକୁ ଯେମିତି ନେଇଗଲେ, 5 ଦିନ ପର୍ଯ୍ୟନ୍ତ ରଖିଲେ, ସେମିତି ପକେଇକି ରଖିଲେ। ମୁଁ କହିଲି, ହେଲେ ଝିଅ ଫୋନରେ କଥା ହେଲେ, ଝିଅ ପିଲା ଭଲ ହେଲା ନା? ଭଲ କ'ଣ ହେବ, ସାର୍ ତ ନାହାନ୍ତି, ମେଡ଼ିସିନ ଦେଇଛନ୍ତି, ସେମିତି ପଡ଼ିକି ରହିଛୁ। ମୋ ଝିଅ କହିଲା, ନାଇଁ, ସେମିତିରେ ଭଲ ହେବନି, ତମେ ନେଇଯା କଳିଙ୍ଗ ତା ଯେଉଁ ଏତାରେ କରୁଛନ୍ତି ପ୍ରାଇଭେଟିକି ନେଇଯା। ପ୍ରାଇଭେଟ ନେଲା ଖୁଣୁ ଗୋଟେ ମ୍ୟାଡ଼ାମ୍ କହିଲେ, ଏଇଠିକି ନେଇଗଲେ ଭଲ ହେଇଯିବ। 3 ଲକ୍ଷ ଟଙ୍କା ଦେଲେ, ମୁଣ୍ଡ ଅପରେସନ୍ କରିଦେଲେ, ଆଖିଟା ପଛେ ଗଲା। 3 ଲକ୍ଷ ଟଙ୍କା ଗଣିଦେଲେ। 8 ଦିନ ଦିନ କହିଲା, ନା, ଆଖିଟାକୁ ଖୋଳିକି କାଢ଼ିଦେବି। ସମସ୍ତେ କାନ୍ଦିଲୁ, ବୋବାଇଲୁ। ମୋ ଝିଅ ସେତିକି ସିଆଣିଆ ବୋଲି କହିଲେ, କାଗଜ ନେଇକି ତଳ ପ୍ରଫେସରକୁ ନିଅ, ଦେଖେଇବ। ଏଟା ଶୁଣିକିରି ମୁଁ ଗଲି, ଆଦ୍ୟଶକ୍ତି ପାଖକୁ ଗଲି। ଆଦ୍ୟଶକ୍ତି ମା କହିଲେ, ତୋର ବହୁତ ଟଙ୍କା ଖର୍ଚ୍ଚ ହେଇଗଲାଣି, ତଳ ପ୍ରଫେସର ଆସିବେ, ସିଏ ହିଁ ଭଲ କରିବେ। ଗୋଟେ ଅଖଣ୍ଡଳ ଦୀପ ତୁ ବସା, ମହାପ୍ରଭୁ ତୋତେ ସାହା ହେବେ, ତୋ ନାତି ଭଲ ହେଇଯିବ। ତାଙ୍କ କରୁଣାରେ ତଳ ପ୍ରଫେସର ଆସିଲେ। କରୋନା ସମୟରେ ଭୟରେ ତଳକୁ ଯେଉଁ ଯାଆନ୍ତି ଆସନ୍ତି ହେରି, ଯାଆନ୍ତିନି। ତା ବେଳୁ ସେ ଆଖି ଡାକ୍ତରଖାନା ମେଡ଼ିସିନ ଧରିକି ଯାଉଥିଲା। କହିଲା, ମୋ ସାଙ୍ଗରେ ଆସ। ସେ ରିପୋର୍ଟ ଧରିକି ଗଲେ କି ତାପରେ ପିଲା ଭଲ ହେଇଯିବ। ଦେଖେଇଲେ ରିପୋର୍ଟଟା ନେଇକି, କହିଲେ, ହଉ, ଦିନ ତ ପଳେଇଲାଣି, ଧରିକି ଆସ, ଭଗବାନଙ୍କୁ ସାହା ତମେ ହୁଅ, ଯେବେ କହି କରିପାରିବେ ବୋଲେ ଭଲ କଥା, ତମେ ଦିଅଁ ଦେବତାକୁ ଜଗନ୍ନାଥକୁ ମୁଣ୍ଡିଆ ମାର। ଜଗନ୍ନାଥ କୃପାରେ, ମୋହନ ମଦନ କୃପାରେ ସାହା ସବୁ ହେଲେ। ଟଙ୍କା ଆଉ 2-3 ଲକ୍ଷ ସବୁ ଦେଲେ। କହିଲେ, 2,80,000 ଆଉ ଦବ କି, ଆମେ ଭଲ କରିଦେବୁ? ସେ କହିଲେ, ହଁ, 2080 ଟଙ୍କା ମୁଁ ଦେବି। ସିଆଡ଼େ 3 ଲକ୍ଷ ଗଲାଣି ତ ଗଲାଣି। 3 ଲକ୍ଷ ଦେଲେ। ଦେଲେ ଯେମିତି ସେଠୁ ସେ 2,80,000 ଦେଲେ। କହିଲେ, 8 ଦିନରେ ଭଲ କରିବୁ, ପାଟି ଖୋଲିବୁ, ତାପରେ ଆଖି କଥା ମାସକ ପରେ କହିବୁ, ଆଖି କଥା ମାସକ ପରେ କହିବୁ। ସେଠୁ କହିଲେ, ଦିନକୁ ଟ୍ୟାକ୍ସ ହେଇଯାଉଛି 15,000, ମା ତମେ ଏତେ ଟଙ୍କା ସାରିଲଣି, ପାଟି ତ ପିଲା କହିଲା, ପିଲା ପାଟି ଫିଟିଲା ଯେମିତି, କହିଲା 6 ଦିନରେ ପାଟି ଫିଟିଲା, 8 ଦିନ ସେ କହିଥିଲା, 6 ଦିନ ଯେମିତି ପାଟି ଫିଟିଗଲା, କହିଲା, ମୁଁ ମିକ୍ସଚର ଖାଇବି, ବିସ୍କୁଟ ଖାଇବି ମାମା। ତାପରେ ସେଠୁ ସାର୍ମାନେ କହିଲେ, ମେଡ଼ିସିନ ହେକା ଧରିକି ଜହରେ, ମାସକୁ ଦିନେ ଥିବ, ତମେ ଆସିବ, ଆସିଲେ କିରି ପିଲା ଭଲ ହେଇଯିବ। ଜୟ ଜଗନ୍ନାଥ ଠାକୁର ମଦନ ମୋହନ ଶୁଣିଲେ, ମୋ ପିଲା ଭଲ ହେଇକି ଆସିଲା, ଭଲ ହେଇକି ଆସିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।